ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଲାଇକ୍ କରୁଥିବ, ସେୟାର ବି କରିନେବ, ସବସ୍କ୍ରାଇବ ବଟନରେ ହାତଟି ମାରିଦେବ, ଘଣ୍ଟିଟିକୁ ଖୋଜି ଖୋଜି, ଘଣ୍ଟିଟିକୁ ଖୋଜି ଖୋଜି ଦବେଇ ଦେବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ନିଜେ ନିଜେ ହସୁଥିବ, ସଭିଙ୍କୁ ହସେଇବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରୁଥିବ। ତ୍ରୁଟି ଥିଲେ ଆମକୁ ଗୋ, ତ୍ରୁଟି ଥିଲେ ଆମକୁ ଗୋ କ୍ଷମା କରିବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ହ୍ୟାଲୋ, RSNL ଆପଣଙ୍କୁ ସ୍ୱାଗତ। ମୁଁ ମଧୁଜରା ଆପଣଙ୍କ ସେବାରେ। ଆବେ, ଝିଅଟା ଫୋନ ଉଠେଇଛି ଝିଅଟା। ହଁ, କଥା ହଉନୁ, କଥା ହଉନୁ। ଇସ୍, କି କଣ୍ଠ ତମର! କଣ୍ଠ ଭଳିଆ ନାଁଟା ବି ସେମିତି। ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କର କ'ଣ ଅସୁବିଧା ଅଛି? ମୁଁ ଆପଣଙ୍କୁ କି ସହାୟତା କରିପାରେ? ଆଜ୍ଞା, ମୋ ଫୋନ୍ ନମ୍ବର ଜାଣିବାରେ ବହୁତ ଅସୁବିଧା ହେଉଛି। ଆଜ୍ଞା କୁହନ୍ତୁ, ଆପଣ ସିମ୍ଟା କୋଉ ସ୍ଲଟ୍ରେ ପକେଇଛନ୍ତି? ଫାର୍ଷ୍ଟ ସ୍ଲଟ୍ରେ ଆଜ୍ଞା। ତାହେଲେ ଫୋନ୍ ସେଟିଂକୁ ଯାଇ ମାଇ ନମ୍ବରକୁ କ୍ଲିକ୍ କଲେ ନିଜ ନମ୍ବରଟା ଜାଣିପାରିବେ। ମୋ ନମ୍ବର ଜାଣିକି ମୁଁ କ'ଣ କରିବି? ଆଉ ଆପଣ କାହା ନମ୍ବର ବିଷୟରେ ପଚାରୁଛନ୍ତି? ଆମ ପଡ଼ୋଶୀ ଘର ପ୍ରିୟାର ନମ୍ବର। ହ୍ୟାଲୋ, କଷ୍ଟମର କେୟାରରେ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କର କି ସହାୟତା କରିପାରେ? ତୁମେ ମୋତେ ବାହା ହେବ? ସରି ଆଜ୍ଞା, ଆପଣ ଭୁଲ ଜାଗାକୁ ଫୋନ୍ ଡାଏଲ୍ କରିଛନ୍ତି। ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ୍ ଜାଗାକୁ ଫୋନ୍ କରିଛି। ତୁମେ ମୋତେ ବାହା ହେବ କି ନାହିଁ କୁହ। ସରି ସାର୍, ମୋତେ ଏବେ ବାହାଘରରେ ଜମା ଇଣ୍ଟରେଷ୍ଟ ନାହିଁ। ଦେଖ, ମୁଁ ତୁମକୁ ଆହୁରି କେତେଟା ଅଫର୍ ଦେଉଛି। ଯଦି ତୁମେ ମୋତେ ଆରେଞ୍ଜ ମ୍ୟାରେଜ୍ କରିବ, ଆମେ ହନିମୁନ୍ କରିବା ପାଇଁ ସୁଇଜରଲ୍ୟାଣ୍ଡ ଯିବା। ଯଦି ତୁମେ ମୋତେ ଲଭ୍ ମ୍ୟାରେଜ୍ କରିବ, ତାହେଲେ ହନିମୁନ୍ କରିବା ପାଇଁ ପ୍ୟାରିସ୍ ଯିବା। ଦେଖନ୍ତୁ ସାର୍, ମୁଁ କହୁଛି ମୋର ବାହା ହେବାକୁ ଇଣ୍ଟରେଷ୍ଟ ନାହିଁ। ଆରେ ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ରାଗନ୍ତୁନି, ବିପି ବଢ଼ିଯିବ। ଆହୁରି ବି ଅଫର୍ ଅଛି ଆପଣଙ୍କ ପାଇଁ। ଯଦି ତୁମେ ଜେନେରାଲ ମ୍ୟାରେଜ କରିବ, ତେବେ ହାର୍ଡଲି 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯଦି ତୁମେ କୋର୍ଟ ମ୍ୟାରେଜ କରିବ, ଆମ ବାହାଘର 2000 ଟଙ୍କା ଭିତରେ ଆରାମସେ ହେଇଯିବ। ମୁଁ ଆପଣଙ୍କୁ ବାହା ହେଇପାରିବିନି। ଏତେ ଭେଜା ଫ୍ରାଇ କାହିଁକି କରୁଛନ୍ତି ଏସବୁ ଅଫର୍ ଦେଇକି? ଏବେ ଯାଇ ମୋ ଫିଲିଙ୍ଗସ୍ ତୁମେ ବୁଝିପାରିଲ। ଭାରି କଷ୍ଟ ହେଲା ନା ଭେଜା ଫ୍ରାଇ କଲାରୁ? ତୁମେ ଯେତେବେଳେ ଆମକୁ ହଇରାଣ କରୁଛ କଲ୍ କରିକି ଆଉ ଫାଲତୁ ଅଫର୍ ଗୁଡ଼ାକ ଦେଇକି, ସେତେବେଳେ କ'ଣ ଆମର ଭେଜା ଫ୍ରାଇ ହଉନି? ହ୍ୟାଲୋ ସାର୍, କହି ପକାନ୍ତୁ। ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚାରିବାର ଥିଲା। ହଁ, ପଚାରନ୍ତୁ, ଉତ୍ତର ଦେବା ପାଇଁ ତ ଆମେମାନେ ଏଇଠି ବସିଛୁ। ଯଦି ଆଜି ମୁଁ ଚେକ୍ଟା ଆପଣଙ୍କ ବ୍ୟାଙ୍କରେ ଜମା କରେ, ତାହେଲେ ସେ କେତେ ଦିନରେ କ୍ଲିୟର ହେବ? ଆଜ୍ଞା, ମାତ୍ର 3 ଦିନରେ କ୍ଲିୟର ହେଇଯିବ। 3 ଦିନ କାହିଁକି? 3 ଦିନ କାହିଁକି ଲାଗିବ? ମୋ ଚେକ୍ଟା ପରା ଆପଣଙ୍କ ବ୍ୟାଙ୍କ ସାମ୍ନା ବ୍ୟାଙ୍କରେ। କିନ୍ତୁ ସାର୍, ଆମକୁ ପ୍ରୋସେସ ଫଲୋ କରିବାକୁ ପଡ଼ିବ ନା। କି ପ୍ରୋସେସ ଦେଖାଉଛ ମ? ସାର୍, ଆପଣ ଭାବନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ବାଟରେ ଗୋଟେ ମଶାଣି ପଡ଼ିଲା ଆଉ ମଶାଣି ସାମ୍ନାରେ ଆପଣ ଟଳି ପଡ଼ିଲେ, ତାହେଲେ ଆପଣଙ୍କୁ ଆପଣଙ୍କ ଘରକୁ ନିଆଯିବ ନା ସେଇ ମଶାଣିରେ ଅନ୍ତିମ ସଂସ୍କାର କରିଦିଆଯିବ? ହ୍ୟାଲୋ ହ୍ୟାଲୋ ସାର୍, ଫିଓ କଷ୍ଟମର କେୟାରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ କି ସେବା କରିପାରେ? ଫିଓର ଫ୍ରି ନେଟ୍ କାହିଁକି ବନ୍ଦ ହେଉଛି? ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ଆଜ୍ଞା। ଫିଓର ଯେଉଁ ହାପି ନ୍ୟୁ ଇୟର ଅଫରଟା ଥିଲା, ସେଟା 31 ମାର୍ଚ୍ଚ ଯାଏଁ ଥିଲା, ସେଥିପାଇଁ ଆପଣଙ୍କର ବନ୍ଦ କରାଯାଇଛି। କିନ୍ତୁ ହାପି ନ୍ୟୁ ଇୟର ତ 31 ଡିସେମ୍ବରକୁ ଥାଏ। ଆଜ୍ଞା, ଆମ ଅଫର ଟାଇମକୁ ଏକ୍ସଟେଣ୍ଡ କରାଯାଇଥିଲା ତ ସେଥିପାଇଁ। କିଏ କରିଥିଲା ଏକ୍ସଟେଣ୍ଡ? ଆଜ୍ଞା, ସେ ମୁକେଶ ଅମ୍ବାନୀ ବାବୁ ଏକ୍ସଟେଣ୍ଡ କରାଇଥିଲେ। ତାଙ୍କ କ୍ୟାଲେଣ୍ଡର କ'ଣ 31 ମାର୍ଚ୍ଚକୁ ବନ୍ଦ ହେଉଛି? ଆଜ୍ଞା, ଆମେ ଜାଣିନୁ। ଆପଣଙ୍କର ଯଦି ଫ୍ରି ପ୍ୟାକ୍ ସରିଗଲାଣି, ତେବେ ଜିଓ ପ୍ରିମିୟମ 303 ଟଙ୍କା ପକାନ୍ତୁ। 3 ଟଙ୍କା କ'ଣ ଭଡ଼ା ନେଉଛ? ମୁଁ ଜାଣିନି, ଯାଇକି ଅମ୍ବାନୀ ସାର୍ଙ୍କୁ ପଚାରନ୍ତୁ। ଚମ୍ବାନୀ କୋଉଠି ରହୁଛି? ସେ ମୁମ୍ବାଇ ବାନ୍ଦ୍ରାରେ ରହୁଛି। ସେଠି ତ ଶାହରୁଖ ଖାନ ରହୁଛି। ଅମ୍ବାନୀ ବି ସେଇଠି ରହୁଛି। ଚମ୍ବାନୀ ବି ସେଇଠି ରହୁଛି। ଚମ୍ବାନୀ କ'ଣ ବୁଡ଼ିଗଲା ନା କ'ଣ? ସେ କ'ଣ ଯାଇକି ଶାହରୁଖ ଖାନ ଘରେ ରହୁଛି? ଆରେ, ଚମ୍ବାନୀ ତା ଘରେ ରହୁଛି ଆଉ ଶାହରୁଖ ଖାନ ତା ଘରେ ରହୁଛି। ଆପଣଙ୍କୁ ଯଦି ଜିଓ ପ୍ୟାକ୍ ପକେଇବାର ଅଛି, 303 ଟଙ୍କା ଛଡ଼ାଅ। ଏଇଟା କ'ଣ ନଡ଼ିଆ ହୋଇଛି ଯେ ମୁଁ ଝଡ଼େଇବି? ଯଦି ଜିଓ ରିଚାର୍ଜ କରିବାର ଅଛି, ତାହେଲେ 303 ଟଙ୍କା ଦିଅନ୍ତୁ। ମୋ ମା କହିଛି, ଥରେ କିଣିବା ପୂର୍ବରୁ 10 ଥର ଭାବିବା ଦରକାର।
ହଉ ସାର୍, ଫୋନ୍ ରଖିକି ଭାବନ୍ତୁ। ହ୍ୟାଲୋ ସାର୍, ମୁଁ ଆମାଜନରୁ କହୁଛି। ଆମାଜନରେ ନେଟୱାର୍କ ଆସୁଛି? ଆମାଜନ ନଦୀ ନୁହେଁ, ଆମାଜନ କମ୍ପାନୀରୁ କଲ୍ କରିଛି। ଏଥର ଆମାଜନରେ ବାଣ ଅଫର ଅଛି। 40% ଅଫର, 50% ଅଫର ଶୁଣିଛି, ବାଣ ଅଫର ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣିଲି। ମୋ କାନ ଉଠିଲା ଦିନ ଏମିତି ଅଫର ଶୁଣିନଥିଲି। କୁହନ୍ତୁ ସାର୍, କୋଉ ବାଣ ବୁକ୍ କରିବି? ଆପଣ ରକେଟ୍ ନିଅନ୍ତୁ, ଉପରେ ଯାଇକି ଫାଟିବ। ଦୀପାବଳି ତ ଆମେ ତଳେ ଯାଇକି ମନଉଛୁ, ଏ ରକେଟ୍ ତ ଉପରେ ଫାଟିବ, ଆମେ କାହିଁକି ନେବୁ? ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ। ଡାକ୍ତର ବାବୁ, ଆପଣଙ୍କ ନା କନଫର୍ମ ମୋତେ ମ୍ୟାଲେରିଆ ହୋଇଛି? କାହିଁକି, କ'ଣ ହେଲା କି? ନାଇଁ, ସେମିତି କିଛି ନାହିଁ। ଶୁଣିବାକୁ ପାଇଲି ଯେ ଗୋଟେ ଲୋକଟେ ମ୍ୟାଲେରିଆ ରୋଗରେ ମରିଗଲା, କିନ୍ତୁ ମଲା ପରେ ଜଣା ପଡ଼ିଲା ତାକୁ ଟାଇଫଏଡ୍ ହୋଇଥିଲା। ସେଥିପାଇଁ ଟିକେ ଡରିଗଲି। ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ କୋଉ ସାଧାରଣ ଡକ୍ଟର ନୁହେଁ। ମୁଁ ଆପଣଙ୍କ ମ୍ୟାଲେରିଆ ରୋଗର ଚିକିତ୍ସା କରୁଛି, ମାନେ ଆପଣ ମ୍ୟାଲେରିଆରେ ହିଁ ମରିବେ। ଡାକ୍ତର ବାବୁ, ଡାକ୍ତର ବାବୁ, କ'ଣ ହେଲା? ପୁରା ଶୁଖି ଯାଇଛୁ। ଆଉ ଶୁଖିବାକୁ କିଛି ନାହିଁ ଡାକ୍ତର ବାବୁ, ପତଳା ଝାଡ଼ା ହୋଇ ହୋଇ ମୁଁ ପୁରା ନାକେଦାମ ହୋଇଗଲିଣି। ଆଚ୍ଛା, କେତେ ପତଳା ହଉଛି? ଡାକ୍ତର ବାବୁ, ଏତେ ପତଳା ଯେ ଆପଣ ଏଥିରେ କୁଳି କରିଦେବେ। ଓ ଛି, କି କଥା ତମେ କହୁଛ? ତୁମେ ଦିନକୁ ଆଟଲାଷ୍ଟ 10 ଗ୍ଲାସ ପାଣି ପିଇବା ଦରକାର। ଏଇଟା ଅସମ୍ଭବ ଡାକ୍ତର ବାବୁ। କାହିଁକି? ଡାକ୍ତର ବାବୁ, ମୋ ଘରେ ମାତ୍ର 4ଟା ଗ୍ଲାସ ଅଛି। ଡାକ୍ତର ବାବୁ, ଓ ଡାକ୍ତର ବାବୁ। ହଁ, କ'ଣ ହେଲା? ଆଜ୍ଞା, ମୁଁ ଚଷମା ଲଗେଇ ପଢ଼ିପାରିବି ତ? ଆରେ ହଁ, ନିହାତି ପଢ଼ିପାରିବ, କାହିଁକି ପଢ଼ିପାରିବନି? ଓହୋ, ଧନ୍ୟବାଦ ଡାକ୍ତର ବାବୁ, ନହେଲେ ଏଇ ଅଶିକ୍ଷିତ ଲୋକମାନଙ୍କର ଜୀବନ କ'ଣ ଗୋଟେ ଜୀବନ? ଡାକ୍ତର ବାବୁ, କାଲିଠୁ ମୋ ପେଟଟା ବହୁତ କାଟୁଛି ଆଉ ଟାଣି ହଉଛି, ଭାରି ଜୋରରେ ଟାଣି ଦଉଛି। କୋଉଠି କ'ଣ ଖାଉଛ? ଡାକ୍ତର ବାବୁ, ପ୍ରତିଦିନ ହୋଟେଲରେ ଖାଉଛି। ଆରେ, ସବୁଦିନ ହୋଟେଲରେ ଖାଇଲେ ପେଟ ଟାଣି ହବନି ତ ଆଉ କ'ଣ ହବ? ହଉ ତାହେଲେ ଖାଇବା ପାର୍ସଲ କରି ଘରକୁ ଆଣିବି, ରୁମରେ ବସି ଖାଇବି। ଏଥର ପେଟ ଆଉ ଟାଣି ହବନି ତ? ଡାକ୍ତର ବାବୁ, ଡାକ୍ତର ବାବୁ, ରକ୍ଷା କରନ୍ତୁ ଡାକ୍ତର ବାବୁ। କ'ଣ ହେଲା? ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଆଜ୍ଞା, ପଛପଟୁ ପୁରା ପାଣି ପରିକା ବୋହି ଯାଉଛି, ବେଗକୁ ଜମା ରୋକି ହଉନି। ବ୍ୟସ୍ତ ହୁଅନା, ଲେମ୍ବୁ ବ୍ୟବହାର କର, ବେଗ ରୋକି ହେଇଯିବ। ଆଜ୍ଞା, ବସିଲା ବେଳେ ତ ବ୍ୟବହାର କରିପାରିବି, ହେଲେ ଠିଆ ହୋଇ ପଡ଼ିଲେ ଲେମ୍ବୁଟା ଖସି ପଡ଼ିବ। ହେ ଭଗବାନ, ଏଇଟା ମଣିଷ ନା ପଣସ? ଡାକ୍ତର ବାବୁ, ଆପଣ ଏ ଚିରିକୁଟରେ କ'ଣ ଏମିତି ଲେଖୁଛନ୍ତି କି? କେହି ପଢ଼ିପାରୁନାହାନ୍ତି, ଖାଲି ଯାଇ ଔଷଧ ଦୋକାନୀ ମାନେ ପଢ଼ିପାରୁଛନ୍ତି। ହଁ, ମୁଁ ଲେଖୁଛି ଯେ ଏଇ ଲୋକଙ୍କଠୁ ମୁଁ ପଇସା ଢେର ମାରି ସାରିଲିଣି, ତୁ ବି ଯେତେ ପଇସା ମାରିବା କଥା ମାରିନେ। ଆଚ୍ଛା, ଆପଣଙ୍କର ୱେଟ୍ କେତେ? ଆଜ୍ଞା, ଚଷମା ଲଗେଇକି 75 କେଜି। ଆଉ ଚଷମା ଖୋଲିକି ମାପିଲେ? ଆଜ୍ଞା, ଖୋଲିକି ମାପିଲେ ମୋ ୱେଟ୍ଟା ମୁଁ ଦେଖିପାରେନି। ଆଜ୍ଞା ଡାକ୍ତର ବାବୁ, ଆଉ ମୋ ଜୀବନରେ କିଛି ଅଫସୋସ ନାହିଁ। ଶାନ୍ତିରେ ନିଦ ଆସୁଛି, କାମ ଦାମରେ ବି ମନ ଲାଗୁଛି, କିଛି ଅସୁବିଧା ନାହିଁ। ଏମିତି କେମିତି ସବୁ ସରଳ ଭାବରେ ହୋଇଗଲା? ମୁଁ ଆପଣଙ୍କ ରୋଗକୁ ଯାହା ଅନୁଧ୍ୟାନ କଲି, ଆପଣଙ୍କ ଲାଇଫରେ ଭିଟାମିନ୍ ସି ର ଅଭାବ ଅଛି। ସେ ଅଭାବ ଦୂର କରିଦିଅ, ଲାଇଫଟା ଓଲଟିଯିବ। ସାର୍, ଆପଣ ଯେଉଁ ଔଷଧ ଦେଇଥିଲେ, ମୋର ମୁଣ୍ଡ ବ୍ୟଥା, ଦେହ ଦରଜ, ଆଣ୍ଠୁଗଣ୍ଠି ଦରଜ ସମ୍ପୂର୍ଣ୍ଣ ଭଲ ହେଇଗଲା। ହେଲେ ଗୋଟିଏ ସମସ୍ୟା ରହିଯାଇଛି, ମୋର ଝାଳ ଆଦୌ ବୋହୁନି। ଜମା ବ୍ୟସ୍ତ ହୁଅନି, ଜମା ଚିନ୍ତା କରନି, ମୋ ବିଲ୍ ଦେଖିଲେ ଏ ସମସ୍ୟା ବି ଦୂର ହେଇଯିବ। ତୁମେ କାହିଁକି ଏତେ ନର୍ଭସ୍ ଦେଖାଯାଉଛ? ଆକ୍ଚୁଆଲି ଡାକ୍ତର ବାବୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅପରେସନ୍ ହେଉଛି ତ, ସେଥିପାଇଁ। ହେଇଟି ମତେ ଦେଖ, ମୁଁ କ'ଣ ନର୍ଭସ୍ ହେଉଛି?
ଏଇଟା ପରା ମୋର ଫାଷ୍ଟ ଅପରେସନ। ଡାକ୍ତର ବାବୁ, ମୋର ଗୋଟେ ସିରିୟସ୍ ପ୍ରୋବ୍ଲେମ ହେଉଛି। ମୁଁ ଯାହା କହୁଛି ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। ତୁମେ କେବେଠାରୁ ନୋଟିସ୍ କଲଣି କି ଏଇ ପ୍ରୋବ୍ଲେମଟା ତୁମର ହେଉଛି? କୋଉ ପ୍ରୋବ୍ଲେମ ସାର୍? ତୁମ ଦାନ୍ତ କେମିତି ଭାଙ୍ଗିଲା? ଆଜ୍ଞା, ଆଜି ମୋ ସ୍ତ୍ରୀ ଯୋଉ ଚକୁଳି କରିଥିଲା, ତାକୁ ଖାଇକି ମୋ ଦାନ୍ତ ଭାଙ୍ଗିଗଲା। ଚକୁଳିଟା ଯଦି ଏତେ ଟାଣ ଥିଲା, ଖାଉଥିଲ କାହିଁକି? ମନା ବି କରିପାରିଥାନ୍ତ। ତାହେଲେ ଡାକ୍ତର ବାବୁ, ମୋର 32ଟା ଦାନ୍ତ ଭାଙ୍ଗି ଯାଇଥାନ୍ତା। ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, କୁହ। ଏ ଅପରେସନ ପରେ ମୁଁ ଭାଉଲିନ ବଜେଇ ପାରିବି ତ? ହଁ, ନିଶ୍ଚୟ ବଜେଇ ପାରିବ। କାହିଁକି ବଜେଇ ପାରିବନି? Thank you doctor. ମୋ ଜୀବନରେ ମୁଁ କେବେ ଭାଉଲିନ ବଜେଇନି। ଆଜ୍ଞା, ମୋର ଗୋଟେ ପୁଅଟେ ହେଇଛି ଏଇ ଗଲା ମଙ୍ଗଳବାର। ହଁ, ଭଲ ହେଲା, କଂଗ୍ରାଚୁଲେସନ। ମୋ କଥାଟା ଶୁଣୁନାହାନ୍ତି, ଖାଲି କଂଗ୍ରାଚୁଲେସନ କଣ କହୁଛନ୍ତି? ମୋ କଥାଟା ସରିନି, ଶୁଣନ୍ତୁ। ହଁ, ଶୁଣଉନ, ଶୁଣାଅ। ନାଇଁ ସାର୍, ମୁଁ ପଚାରୁଥିଲି କି ମୋ ସ୍ତ୍ରୀ କେବେ ପୁଣି ନର୍ମାଲ ଜୀବନଯାପନ କରିବ? ଯେବେ ସେ ଛୁଆ କଲେଜକୁ ଯିବ, ସେବେ ତମ ସ୍ତ୍ରୀ ନର୍ମାଲ ଜୀବନଯାପନ କରିବ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।